ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଘୋଷଣା ପରେ ମଧ୍ୟ ବିନା ନୋଟିସରେ କଟୁଛି ଇଏମଆଇ। ବଲାଙ୍ଗୀର, କରୋନା ମୁକାବିଲା ନେଇ ଉଭୟ ସରକାର ଦିନ ଓ ରାତିକୁ ଏକ କରି ବିଭିନ୍ନ ବିଭାଗ ସହ ଉଚିତ ତାଳମେଳ ରଖି କରୋନା ବିପକ୍ଷରେ ଲଢ଼େଇ ଜିତିବାକୁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏପରିକି 21 ଦିନର ଲକଡାଉନ ସମୟରେ କେହି ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ଖାଦ୍ୟପେୟ, ପାନୀୟ ଜଳ, ବିଦ୍ୟୁତ ସେବା, ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟପେୟ, ବୃଦ୍ଧ, ବିକଳାଙ୍ଗ, ମହିଳା ଏବଂ ଅନ୍ତର୍ଦ୍ଦୟଙ୍କ ପାଇଁ ଖାଦ୍ୟ ସହ ପ୍ରତ୍ୟେକ ରାଜ୍ୟ ଓ ସହର ମଧ୍ୟରେ ଖାଦ୍ୟ ସାମଗ୍ରୀ ସହ ଉତ୍ତମ ଚିକିତ୍ସା ପାଇଁ ଡାକ୍ତରୀ ସେବାର ସୁବନ୍ଦୋବସ୍ତ କରୁଛନ୍ତି ଏବଂ ବ୍ୟାଙ୍କଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଭାବେ କିସ୍ତିର ସମୟସୀମା 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିବା ଉଦ୍ଦିଷ୍ଟ ହୋଇଛି। ଲକଡାଉନ ଯୋଗୁଁ ଯେମିତି ଲୋକେ ଭୟଭୀତ ନ ହୋଇ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ ଓ ଦେଶ ତଥା ନିଜ ପରିବାରର ହିତରେ ଘରେ ରହି ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ, ତେବେ ଆଗାମୀ 3 ମାସ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ 19 ଜଣ ସଚିବଙ୍କ ନେତୃତ୍ୱରେ କେଉଁ ବିଭାଗ କ'ଣ କାମ କରୁଛି ତାହାର ପୁରା ତଥ୍ୟ ରାଜ୍ୟବାସୀଙ୍କ ନିକଟରେ ରଖୁଛନ୍ତି ମୁଖପାତ୍ର ସୁବ୍ରତ ବାଗଚି। ଅନ୍ୟପଟେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 1,70,000 ଟଙ୍କାର ଗ୍ରାମୀଣ କଲ୍ୟାଣ ପ୍ୟାକେଜ, ମାଗଣାରେ ଯୋଗାଇଦେବ ଗ୍ୟାସ୍ ସିଲିଣ୍ଡର। ପ୍ରତି ମାସରେ ଗୋଟିଏ ଲେଖାଏଁ ଆଗାମୀ 3 ମାସ ଯାଏଁ ଉଜ୍ଜଳା ଯୋଜନାରେ ସିଲିଣ୍ଡର ଦିଆଯିବ, ଯେଉଁଥିରେ 8 କୋଟିରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ସେହିପରି ଏପ୍ରିଲ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଯିବ। ଦାଦନ ଶ୍ରମିକ, ଦିନ ମଜୁରିଆ ଓ ଗରିବ ଲୋକଙ୍କୁ ଆଖି ଆଗରେ ରଖି ଏହି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବୃଦ୍ଧ, ବିଧବା, ଦିବ୍ୟାଙ୍ଗଙ୍କୁ ଦିଆଯିବ ଅନୁକମ୍ପାମୂଳକ ରାଶି। ଦୁଇଟି କିସ୍ତିରେ 1000 ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ସେହିପରି 100 ଜଣ କର୍ମଚାରୀ ଦରମା 15,000 ଟଙ୍କାରୁ କମ୍ ହୋଇଥିବା ଆଗାମୀ 3 ମାସ ପାଇଁ ସେମାନଙ୍କ ଇପିଏଫ୍ ଭରିବେ ସରକାର। ଭବିଷ୍ୟନିଧି ପାଣ୍ଠିର 75% ପର୍ଯ୍ୟନ୍ତ ଉଠାଇ ପାରିବେ କର୍ମଚାରୀ। ସେହିପରି 3.5 କୋଟି ଟଙ୍କାର ନିର୍ମାଣ ଶ୍ରମିକଙ୍କ ପାଇଁ 31,000 କୋଟି ଟଙ୍କାର ପାଣ୍ଠି ଗଠନ କରାଯାଇଛି ଏବଂ ଧନଜନ ଆକାଉଣ୍ଟରେ 3 ମାସ ଯାଏଁ ମହିଳାଙ୍କୁ ମିଳିବ 1500 ଟଙ୍କା, ପ୍ରତି ମାସ 500 ଟଙ୍କା ଆକାରରେ। ତେବେ ବର୍ତ୍ତମାନ ସମୟରେ କୋଭିଡ-19 ଯୋଗୁଁ ଦେଶରେ ଆର୍ଥିକ ସମସ୍ୟା ଦେଖାଯାଇଥିବାରୁ ଭାରତରେ ଘୋଷଣା ହୋଇଥିବା ଲକଡାଉନ ଆଖି ଆଗରେ ରଖି ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କର ଇନଷ୍ଟଲମେଣ୍ଟ ବା କିସ୍ତିକୁ ସାମୟିକ ସମୟ ଭାବେ 3 ମାସ ପାଇଁ କୋହଳ କରିବାର ନିର୍ଦ୍ଦେଶ ପ୍ରଦାନ କରିଥିଲେ ଗତ ସପ୍ତାହରେ। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟାଙ୍କରୁ ବିନା ମେସେଜ ଋଣ ନେଇଥିବା ହିତାଧିକାରୀଙ୍କ ଆକାଉଣ୍ଟରୁ କଟୁଛି ଜମା ଅର୍ଥରାଶି, ଯାହା ହିତାଧିକାରୀଙ୍କୁ ଏବେ ଚିନ୍ତାରେ ପକାଇଛି। ସୂଚନା ଅନୁଯାୟୀ, ଆଜି ବଲାଙ୍ଗୀର ଏସ୍ବିଆଇ ଓ ବଜାଜ ଫାଇନାନ୍ସ ଲିମିଟେଡ୍ ସଂସ୍ଥା ଦ୍ୱାରା ହିତାଧିକାରୀଙ୍କ ଆକାଉଣ୍ଟରୁ ପଇସା କଟିଛି, ତାହା ପୁଣି ବିନା କୌଣସି ମେସେଜରେ। ତେବେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ହିତାଧିକାରୀଙ୍କ ମଧ୍ୟରେ ସାରା ଦେଶ ସହ ରାଜ୍ୟ ସହର ସମ୍ପୂର୍ଣ୍ଣ ଭାବେ ଲକଡାଉନ ଯୋଗୁଁ ସମସ୍ତ ଜରୁରୀକାଳୀନ ସଂସ୍ଥାକୁ ଛାଡ଼ିଦେଲେ ପ୍ରାୟ ଅନ୍ୟାନ୍ୟ ସମସ୍ତ ସଂସ୍ଥା ତଥା ରୋଜଗାରକ୍ଷମ ଥିବା ସବୁ କ୍ଷେତ୍ରରେ ଝୁଲୁଛି ତାଲା, ଯାହାଦ୍ୱାରା ଘୋର ଆର୍ଥିକ ସଙ୍କଟ ଦେଖାଯାଇଛି ଲୋକମାନଙ୍କ ପାଇଁ। ତେବେ କେନ୍ଦ୍ର ସରକାରଙ୍କ 3 ମାସ ପାଇଁ ଇନଷ୍ଟଲମେଣ୍ଟ ସମୟସୀମା କୋହଳକୁ ନେଇ ଲୋକେ କିଛିଟା ଆଶ୍ୱସ୍ତି ଥିବାବେଳେ ଏବେ ବ୍ୟାଙ୍କ ଦ୍ୱାରା ବିନା ନୋଟିସରେ ଆକାଉଣ୍ଟରୁ ପଇସା କଟୁଥିବା ନେଇ ଦ୍ୱିଗୁଣିତ କରିଛି ତାଙ୍କୁ ଚିନ୍ତା, ଯେଉଁଥିରେ ବିଶେଷ କରି ବଲାଙ୍ଗୀରର ହିତାଧିକାରୀ ହନ୍ତସନ୍ତ ହେଉଥିବା ପରିଲକ୍ଷିତ ହୋଇଛି, ଯାହାକୁ ନେଇ ସହରର ବରିଷ୍ଠ ବ୍ୟକ୍ତିବିଶେଷ ତଥା ଜନସାଧାରଣ ଦାବି ରଖିଛନ୍ତି।
ବିଶ୍ୱଜିତ ନାୟକ ଏବେ ଇନଷ୍ଟ୍ରକ୍ସନ୍ କରିଛନ୍ ଯେ ଟେମ୍ପୋରାରିଲି 3 ମାସର ଲାଗି ସେମାନେ ନାଇଁ କାଟବାର କଥା। ଏନି ଲୋନ୍ରେ ସେମାନେ କୌଣସି ହିସାବରେ ବି ଇଏମଆଇ ନାଇଁ କାଟବାର କଥା। ଆଉ ଯଦି କଟା ହେଉଛି ବୋଲେ ସେଟା ଭୁଲ ହେଉଛି। କୋଭିଡ଼-19 ଲାଗି 31/5/2020 ପର୍ଯ୍ୟନ୍ତ ସେଟା ବଳବତ୍ତର ରହିବାର କଥା, ନାଇଁ କାଟବାର କଥା। ଯଦି କାଟୁଛନ୍, ତାହେଲେ ଏଟାକେ କମ୍ପ୍ଲେନ୍ କରାଯାଉ ଆଗକେ ଆଉ ସେମାନଙ୍କୁ ଏଇଟା କରବାର୍ ଲାଗି ବନ୍ଦ କରାଯାଉ।
ମୋ ନାଁ ପ୍ରଣୟ କୁମାର ଗଡ଼ତିଆ। ତ ଆଜ୍ଞା, ଏବେ ତ ଏଇ ଯେଉଁ ମହାମାରୀ ରୋଗ ପାଇଁ ଭୟଙ୍କର ବାତାବରଣ ସୃଷ୍ଟି ହେଇଛି। ଏଇ ବାତାବରଣରେ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଯେଉଁମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, ବିଭିନ୍ନ ବ୍ୟାଙ୍କରୁ, କିଏ ବଜାଜ ଫାଇନାନ୍ସ, କିଏ HDFC, କିଏ SBIରୁ ଋଣ ଆଣିଛନ୍ତି, ସେମାନଙ୍କୁ ଏଇ ସିଚୁଏସନ୍ରେ ତାଙ୍କର କାମଧନ୍ଦା ବନ୍ଦ ଥିବାରୁ ସେମାନେ ତାଙ୍କ ଇଏମଆଇଟା ପଇଠ କରିବା ପାଇଁ ସମ୍ଭବପର ହେଉନି। ସେଥିପାଇଁ କେନ୍ଦ୍ର ସରକାର ଦ୍ୱାରା ବିଜ୍ଞପ୍ତି କରାହେଇଥିଲା ଯେ 3 ମାସ ପାଇଁ ଋଣ, ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କୁ ଛାଡ଼ କରାହେଇଛି। ସେମାନେ 3 ମାସ ପରେ ଯେମିତି ଏଜ୍ ୟୁଜୁଆଲ୍ ତାଙ୍କର ଇଏମଆଇ ବ୍ୟାଙ୍କକୁ ପରିଶୋଧ କରିବେ। କିନ୍ତୁ ସେମାନଙ୍କ ଆଜି ଦେଖାଯାଉଛି ବିଭିନ୍ନ ବ୍ୟାଙ୍କ, ଯେମିତି ବଜାଜ ଫାଇନାନ୍ସ ଏବେ ଗୁଡ଼ାଏ ଫାଇନାନ୍ସ କରୁଛି, ଆଜି ଡେଟ୍ରେ ବିନା ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ବିନା ଇନଫର୍ମେସନ୍ରେ ଆଜି ତାଙ୍କ ଆକାଉଣ୍ଟରୁ ପଇସା ସବୁ ଡେବିଟ୍ କରିନେଇଛି। ସେମାନେ ମେଣ୍ଟାଲି ପ୍ରିପେୟାର ନଥିଲେ, ଆମକୁ ତ କେନ୍ଦ୍ର ସରକାର 3 ମାସ ପାଇଁ ମାଫ କରିଛି, 3 ମାସ ପରେ ଆମେ ଦେବୁ। ତାଙ୍କ କାହା ଆକାଉଣ୍ଟରେ ପଇସା ନାହିଁ। ଆଉ ସତ କଥା କହିଲେ ବ୍ୟାଙ୍କ ବି ବନ୍ଦ ଅଛି। ଲୋକ ତାଙ୍କ ଆକାଉଣ୍ଟରେ ଯଦି ପଇସା ନାହିଁ, ସେମାନେ ବ୍ୟାଙ୍କରେ ବୁଝେଇବେ କେମିତିକିରି? ବ୍ୟାଙ୍କରେ ବୁଝେଇଲେ ସିନା ତାଙ୍କ ଆକାଉଣ୍ଟରୁ ପଇସା କଟିବ। ତ ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ଆଇଦର କେନ୍ଦ୍ର ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛି, ଲୋକମାନେ କ୍ଲିଅର ଭାବରେ ବୁଝିପାରିନାହାନ୍ତି, ହିତାଧିକାରୀମାନେ କ୍ଲିଅର ବୁଝିପାରିନାହାନ୍ତି, ଯେଉଁଥିପାଇଁ ଆଜି ହିତାଧିକାରୀମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛନ୍ତି। ତ ଯଦି ଲୋକମାନଙ୍କର ସୁବିଧା ଚାହୁଁଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ନିୟମ କୋହଳ କରିଛନ୍ତି, ସେଟା ଯଦି କୋହଳ କରିବେ କୋହଳ କରନ୍ତୁ, ଯଦି ନିୟମକୁ କାର୍ଯ୍ୟକାରୀ କରିବେ କ୍ଲିଅର ଭାବରେ କାର୍ଯ୍ୟକାରୀ କରନ୍ତୁ, ଯେଉଁଥିରେ ହିତାଧିକାରୀମାନେ ସେମାନେ ଏଇ ଲୋନ୍ ପରିଶୋଧ କରିବାରେ କଷ୍ଟ ଅନୁଭବ କରିବେ।
ମୋ ନାଁ ବାସୁଦେବ ରଥ, ଜନମୋର୍ଚ୍ଚା ସଂଗଠନର ସଭାପତି ମୁଇଁ। ପ୍ରଧାନମନ୍ତ୍ରୀ ଯେତେବେଳେ ଲକଡାଉନ୍ ଘୋଷଣା କଲେ ତ ସମସ୍ତେ ଘରୁ ବାହାରବାର ଅସମ୍ଭାଳ ହେଇଗଲା, ଅଫିସ ବଜାର ପତ୍ର ସବୁ ବନ୍ଦ ହେଇଗଲା। ତ ସେତେବେଳେ RBI ଘୋଷଣା କଲା ଯେ ଯେନ୍ମାନେ ଇଏମଆଇ ବୁଝଉଛ କି କୌଣସି ଋଣ ବୁଝଉଛ, ସେମାନଙ୍କୁ 3 ମାସ ତକ୍ ଛାଡ଼ କରାଯାଉ ବୋଲିକିରି। ଯେତେବେଳେ ସେମାନେ ଦେଖିଲେ 3 ମାସ ତକ୍ ଛାଡ଼ ବୋଲି, ତାଙ୍କର ଭିତରେ ଗୋଟେ ଉତ୍ସାହିତ ଥିଲା, ଯେହେତୁ ସେମାନେ କମାନି ଧମାନିରେ ଠପ୍ ହେଇଯାଇଛନ୍, ଖାଇବାର ପିଇବାର ବି ତାଙ୍କୁ ବହୁତ ଅସୁବିଧା ହେଉଛେ। ଯେତେବେଳେ ଦେଖିଲେ ଯେ ହଠାତ୍ ଯେତେବେଳେ ବ୍ୟାଙ୍କ ତାଙ୍କନୁ ମାନେ ପଇସାଟା କାଟୁଛି ଆଜିର ତାରିଖରେ, ସେମାନେ ଦେଖିକିରି ଘବରେଇ ଗଲେ। ତାରପରେ ଯେତେବେଳେ ଖୋଜାଖୋଜି କଲେ କାଇଁଥିଲେ କାଟୁଛେ, କାଣା କରୁଛେ, ସେମାନେ ଆକ୍ଚୁଆଲି ଫ୍ୟାକ୍ଟଟା କାଣା ଜାନି ନେଇ ପାରି। ତ ଯଦି ବି କେନ୍ଦ୍ର ସରକାର ଇତାକେ ଡିକ୍ଲାରେସନ୍ କରିଛେ, RBI ଘୋଷଣା କରିଛେ ଯେ 3 ମାସ ତକ୍ ଛାଡ଼ ବୋଲିକିରି, ଆର୍ ୱିଥାଉଟ୍ ନୋଟିସ୍ରେ ଯେ ଘରମାନଙ୍କୁ ଯାଇକିରି ଯେନ୍ମାନଙ୍କର ପାର୍ଟିମାନଙ୍କରନୁ ଡାଇରେକ୍ଟଲି ପଇସା ଯେନ୍ମାନଙ୍କରଟା ଡିଟେଚ୍ ହଉଛେ, କମ୍ପାନୀ ହଉ କି ବ୍ୟାଙ୍କ ହଉ, ତ ସିଧାସଳଖ କେନ୍ଦ୍ର ସରକାର କାଇଁଥିର୍ ଲାଗି ସେମାନଙ୍କୁ ଡାଇରେକ୍ଟଲି ନାଇଁ କହେବା ଯେ ଏନ୍ତା ଏନ୍ତା ହେଇଛେ ବୋଲିକିରି? ଯଦି ସେମାନେ କାଟୁଛନ୍, ତାହେଲେ କ୍ଲିଅର କଟ୍ କହିବାର କଥା ଯେ ତୁମେମାନେ ତୁମର ମାନଙ୍କର ପଇସା କଟବା ବୋଲିକିରି। ଆର୍ ଯଦି ଇ ପ୍ରକାର ବିନା ନୋଟିସ୍ ବିନା ଏଥିରେ ଯଦି କଟା ଯାଉଛି, ତ ସେ ଗରିବ ଦୁଃଖୀ ଲୋକମାନେ କେନ୍କେ ଯିବେ? ବର୍ତ୍ତମାନ ହଇରାଣ ହତକର ହଉଛନ୍। ଆର୍ ଇତାର ଉପରେ ମାନେ ଆମେ ଦୃଢ଼ ମାନେ ଏଇଟା କରୁଛୁଁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଇତାର ଉପରେ ପଦକ୍ଷେପ ନଉନ୍ ବୋଲିକିରି।
ମହାକୁର, ବଲାଙ୍ଗୀର ସାଗରପଡ଼ା।
କାଣା ଅସୁବିଧା ହେଇଛି ତମ ସାର୍?
ସାର୍ ଦେଖୁନ୍, ମୁଇଁ ପ୍ରତ୍ୟେକ ମାସେ ମୋର ଗୋଟେ ଲୋନ୍ ଅଛେ ଇଏମଆଇ, ଯେନ୍ଟାକି ଆଗରୁ କଟବାର ଆଗରୁ ମେସେଜ୍ ଆସୁଥିଲା। ବର୍ତ୍ତମାନ ମୁଇଁ ପାଉରୁଟିର ବେପାର କର୍ସି, ତ ମୋର 3 ମାସ ବର୍ତ୍ତମାନ ସରକାର କହିଛନ୍ ଯେ ଲକଡାଉନରୁ ବେପାର ମାନ୍ଦା ହେଇଛି, ବର୍ତ୍ତମାନ ବନ୍ଦ ଅଛି ବେପାରଟା। ଆଉ ସେଥିପାଇଁ ମୋର ଗୋଟେ ଆକାଉଣ୍ଟରୁ ପଇସା କଟିଯାଇଛି, ଯେନ୍ଟାକି ସରକାର କହିଥିଲେ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ, କିଛି କଟାକଟି ହେବନି ବୋଲି କହିଥିଲେ। ବର୍ତ୍ତମାନ ମୋତେ ବିନା ଇନଫର୍ମେସନରେ ମୋ ଆକାଉଣ୍ଟରୁ ପଇସା କଟିଯାଇଛି। ଯଦି
ଯେନ୍ ପଇସା କଟଲା, ସେଥିଲାଗି ତମର ମୋବାଇଲକେ ମେସେଜ ଆସିଥିଲା?
ମେସେଜ ଆସିନି ସାର୍। ଆଗରୁ ଯେଉଁଟା କରିଥିଲା ସେଟା ମେସେଜ ଆସିଛି, ବର୍ତ୍ତମାନ ମେସେଜ ଆସିନି ଆଉ କଟିଛି ପଇସାଟା। ତ ଏବେ ତ ଆମେ ବେକାରୀ ହେଇଛୁ, ପଇସା ନାହିଁ ଆମ ପାଖରେ, କାମ ବି ବନ୍ଦ ଅଛି। ଆଉ ଯଦି ଏଇଟା ସରକାର ଯଦି କହିଥିଲେ ଯେ ଆମ 3 ମାସ ପର୍ଯ୍ୟନ୍ତ କଟିବନି, ଏବେ ସଡ଼ନ୍ ଯଦି କଟୁଛି, ଯଦି ସରକାର ଏ ନିୟମ ଲାଗୁ କରୁଛି, ତାହେଲେ ଠିକ୍ ଭାବରେ ଏଟାକୁ ଲାଗୁ କରୁ, ପାଳନ କରୁ ନା। ଆମକୁ ହଇରାଣ ହେଉଛି। ଆମେ ତ ସେ ରୋଜଗାର କରୁଥିଲୁ, ରୋଜଗାରଟା ବନ୍ଦ ଅଛି, ତାପରେ ଘରେ ଚଲିବା ବି ଅସୁବିଧା ହେଉଛି। ତ ଏସବୁ ଦେଖିକି ଟିକେ ହଇରାଣ ହେଉଛୁ। ଆଉ ଏସବୁ କାହିଁକି ହେଉଛି ସେଟା ସରକାର ଠିକ୍।
ବର୍ତ୍ତମାନ ଏବେ କାଣା ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି ସାର୍, ଏଇ ଯେଉଁ ଲୋନ୍ଟା କଟିଛି, ଏ ଲୋନ୍ଟା ମାନେ ଯେମିତି କଟିବନି, ରିକଭରି ଦିଆଯାଉ।
ଯଦି ପ୍ରକୃତରେ କେନ୍ଦ୍ର ସରକାରଙ୍କ 3 ମାସର ଇନଷ୍ଟଲମେଣ୍ଟ ସମୟସୀମା କୋହଳ କରାଯାଇଛି ଓ ଏହି ଘୋଷଣାରେ ସତ୍ୟତା ଅଛି, ତେବେ ଏହା ପ୍ରତି ସୁଦୃଷ୍ଟି ରଖି କାରୁକାର୍ଯ୍ୟ କରାଯାଉ ଓ ହିତାଧିକାରୀ କେମିତି 3 ମାସ ପାଇଁ ଆଶ୍ୱସ୍ତି ଅନୁଭବ କରିବେ ସେ ପ୍ରତି ଉପଯୁକ୍ତ ପଦକ୍ଷେପ ନିଆଯାଉ ବୋଲି ନିବେଦନ କରିଛନ୍ତି। ଅନ୍ୟପଟେ ସହରର 30% ଲୋକେ ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ପର୍ସନାଲ ଋଣ, ଯାନବାହନ, ଟିଭି, ମୋବାଇଲ ଋଣ ଓ ବିଶେଷ କରି ମହିଳାମାନେ ଗ୍ରୁପ ଋଣ ନେଇ ବିଭିନ୍ନ ପ୍ରକାରର ରୋଜଗାରର ପନ୍ଥା ଆପଣାଇଥାନ୍ତି, ଯାହା ଏବେ ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଯେଉଁଥିରେ ଏବେ ଋଣ ପରିଶୋଧର ସମୟସୀମା ଆଗାମୀ 3 ମାସ ପାଇଁ କୋହଳ କରା ନ ଗଲେ ପରିସ୍ଥିତି ଭୟଙ୍କର ହେବ ଓ ହିତାଧିକାରୀ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।